Hello everyone, welcome to our new vlog. So let's see ଆମେ ଆଜି କୁଆଡ଼େ ଯାଉଛୁ। ଆଉ ଆଜିର ଭ୍ଲଗ୍ଟା ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, because ଆମେ ଯେଉଁ ଜାଗାକୁ ବୁଲିବା ପାଇଁ ଯାଇଥିଲୁ ନା, ସେଇଟା ବହୁତ ହିଁ ଖତରନାକ ଜାଗା ଥିଲା। ତ ଲାଷ୍ଟ ଯାଏଁ ଭିଡ଼ିଓଟାକୁ ଦେଖନ୍ତୁ ଆଉ ଜାଣିପାରିବେ ଆମେ କେଉଁ ଜାଗାକୁ ଯାଇଛୁ। ଆକ୍ଚୁଆଲି କ'ଣ ହେଇଛି କି, ମୋତେ ମୋର ଭ୍ଲଗ୍ ଦେଖିକି, ମଞ୍ଚନ ବେଲେ ଯେଉଁ ଯାଇଥିଲୁ ସେ ଭ୍ଲଗ୍ଟାକୁ ଦେଖିକି ଜଣେ ଫେସବୁକ୍ରେ ମୋତେ ସଜେଷ୍ଟ କରିଥିଲେ କି ଯେ ତୁମେ ସେ ରୋଡ଼ରେ ଆଉ ଗୋଟେ ଭଲ ପ୍ଲେସ୍ ଅଛି, ସେଇଠିକି ଯାଅ। ତ ମୁଁ ସେଇ ପ୍ଲେସ୍ର ନାଁଟା ଏବେ କହିବିନି, ଯେହେତୁ ଆପଣମାନେ ଭ୍ଲଗ୍କୁ ଫୁଲ୍ ଦେଖୁନାହାନ୍ତି, ସେଥିପାଇଁ ଆପଣ ଲାଷ୍ଟରେ ହିଁ ଜାଣିବେ ସେ ଜାଗାଟା ଆମେ କେଉଁଠିକି ଯାଇଥିଲୁ। ତ ସେ ମୋତେ ସଜେଷ୍ଟ କରିଥିଲେ, ସେଥିପାଇଁ ମୁଁ ଭାଇକି କହିଥିଲି ଯେ ଭାଇ, ସେ ରୋଡ଼ରେ ଏଇ ଜାଗାଟା ଅଛି, ବହୁତ ଭଲ ପ୍ଲେସ୍। ମୁଁ ବି ସର୍ଚ୍ଚ କରିକି ଦେଖିଥିଲି ଯେ ଭଲ ଲାଗୁଥିଲା ସେ ଜାଗା, ମଞ୍ଚନ ବେଲେଠୁ ସେଇଟା ବେଟର୍ ଥିଲା। ତ ମୋ ଭାଇକି ଜଣେଇଥିଲି। ତ ଭାଇ ସଡ଼ନ୍ କହିଲା କି ନାଇଁ, ଚାଲ ଆମେ ଯିବା। ତ ଆମେ ଅଧ ବାଟରେ ହେଇଛୁ ଯେ ଲୋକମାନେ ସବୁ ରିଟର୍ଣ୍ଣ କଲେଣି। ସେତେବେଳଠୁ ନା ଆମକୁ ବହୁତ ମାନେ ଟିକେ ଭୟ ଲାଗୁଥିଲା, because ସେ ରୋଡ଼ ହିଁ ମାନେ ସେଫ୍ ନଥିଲା।
ମାନେ ବାଘ ମାନେ କଣ ଚିତା, ଆଉ କିଛି ନାହିଁ?
ମହାବଳ କଣ ଏଠିକାର କି? ମହାବଳ ତ ହଉଛି ସବୁ ହଉଛି ଏଠିକାର, ବେଙ୍ଗଲ ଟାଇଗର ଯାହାକୁ କୁହନ୍ତି, ସେ ତ ସବୁ ସେପଟରେ ମିଳେ।
ହଁ।
ବାଙ୍ଗାଲୋରରେ ମହାବଳ ବାଘ ମିଳନ୍ତିନି ନା। ବାଙ୍ଗାଲୋରରେ ଏଟା ଦେଖେଇଲା ଯୋଉଟା ହଉଛି କଳା ବାଘଟା, ଯୋଉଟା କଣ କୁହନ୍ତି କହିଲ?
ତ ଏବେ ଜାଣିଲେ ତ କ'ଣ ପାଇଁ ମୁଁ କହୁଥିଲି କି ଏ ଜାଗାଟା ସେଫ୍ ନୁହେଁ, because ଏ ରୋଡ଼ରେ ନା ସବୁ ମାନେ ଜଙ୍ଗଲୀ ଜାନୁଆରମାନଙ୍କର କ୍ରସିଂ ରୋଡ଼ ଥିଲା ଏପଟରେ। ସୋ that ଟିକେ ଡର ଲାଗୁଥିଲା, ଯେହେତୁ ଆମକୁ ଆମର ଲେଟ୍ ହେଇଯାଇଥିଲା, ରାତିରେ ବି ରିଟର୍ଣ୍ଣ କରିବାର ଥିଲା, ସେଥିପାଇଁ।
ଏଇଠି ପଶୁଯିବା ରାସ୍ତା।
ଏଟା ହରିଣ, ଡିଅର କ୍ରସିଂ ରୋଡ।
ଏଠି ଭାଲୁ।
ଭାଲୁ।
ଏଇ ଭାଇ। ହଁ, ସବୁ ଅଛନ୍ତି ରେ ତ।
ଡେଞ୍ଜର ହବ ଆମ ପାଇଁ ରାତିକି, ମାନେ ରିଟର୍ନ କଲାବେଳେ।
ମନ୍ଦିର ଉପରେ ଏଇଟା କଣ? କେମିତି ଲାଗୁଛି?
ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ସାବନ ଦୁର୍ଗା ମନ୍ଦିରରେ, ଯେଉଁଟାକି ବହୁତ ହିଁ ପିସଫୁଲ୍ ମନ୍ଦିର ଥିଲା। ଏ ମନ୍ଦିରରେ ତିନି ଜଣ ଦେବାଦେବୀ ଅଛନ୍ତି, ଯେମିତିକି ଦେଖୁଛନ୍ତି। ଯେହେତୁ ସାବନ ଦୁର୍ଗା ମନ୍ଦିରର ନାଁ, ବୋଧେ ଦୁର୍ଗା ମା ଅଛନ୍ତି ଆଉ ଗଣେଶ ଭଗବାନ ଅଛନ୍ତି, ଆଉ I think Nrusingha ନହେଲେ ନାରାୟଣ ଭଗବାନ। ସେଇଠିକାର ଲୋକ ଜଣେ କହୁଥିଲେ କି ଏଇ ଯେଉଁ ପଛରେ ଯେଉଁ ପାହାଡ଼ଟା ହେଇଛି ନା, ସେ ପାହାଡ଼ରେ ତିନି ଠାକୁରଙ୍କର ମାନେ ପ୍ରତିଛବି ଟାଇପ୍ର ଦେଖାଯାଉଛି। ତ ଯେମିତିକି ମାନେ ଗଣେଶ ଭଗବାନଙ୍କର ଶୁଣ୍ଢଟା ଦେଖାଯାଉଛି, ସେମିତି ବାକି ଦୁର୍ଗା ମା ଆଉ ଯେଉଁ ଠାକୁର ରହିଛନ୍ତି ତାଙ୍କର ବି ସେମିତି ଦେଖାଯାଉଥିବ। ହେଲେ ମୁଁ କିନ୍ତୁ ଗଣେଶ ଭଗବାନଙ୍କର ଶୁଣ୍ଢଟାକୁ ମାନେ ଶୁଣ୍ଢ ଟାଇପ୍ର ହିଁ ଦେଖିଛି।
ଭାଉଜ, ଏଇ ଓହ୍ଲେଇଲା।
ସେଇ ରୋଡ଼ରେ ବି ଏଇ ମନ୍ଦିର ଅଛି, ସେଠୁ ବି ଆମେ ବୁଲିକି ଆସିଥିଲୁ। ଯେହେତୁ ଲେଟ୍ ହେଇଗଲା ନା, ଆମେ ଜଲ୍ଦି ବାହାରି ପଳେଇ ଆସିଥିଲୁ।
ତାହେଲେ ଏଠି ସବୁ ସେଇରକମ ବେ। ଗାଁରେ ନୂଆ ନୂଆ ଟାୱାର ହେଲା ଯେତେବେଳେ, ଏଇଠି ଏଠି ଟାୱାର ହେଇଗଲାଣି, ଏଇଠି ଏଠି ଗୋଟେ ଟାୱାର ଠିଆ ହେଇଛି।
ଟିକେ ମଦ ମାତାଲେ ଯେତିକି କମ୍ ଡର, ଅଧିକ ଡର ଧର ସେ ରାସ୍ତାଟା କେମିତି ଖଚଡ଼ା ଥିଲା, ଏ ରାସ୍ତା ଯଦି ଆହୁରି ଖଚଡ଼ା ଥିବ।
ମୁଁ ଭାବିଥିଲି ମେନ୍ ରୋଡ ବାଟେ ସେ ନବ।
ତ ଏଇ ଜାଗାଟାରେ ଆହୁରି ବହୁତ ଭଲ ଭଲ ଜାଗା ଥିଲା ବୁଲିବା ପାଇଁ, ଯେମିତିକି ନନ୍ଦୀ ଟାୱାର, କେମ୍ପେଗୌଡ଼ା ୱାଚ୍ ଟାୱାର, ଏମିତି ଆହୁରି ବହୁତ କିଛି ଥିଲା ଆମେ ଦେଖିଥିଲୁ ଯେମିତିକି ମ୍ୟାପ୍ରେ। ସେଥିପାଇଁ ଭଲ ଲାଗିଲାନି, ଯେହେତୁ ଆମେ ଗୋଟେ ଜାଗାକୁ ଆସିକି ସବୁ ଜାଗା ବୁଲି ପାରିଲୁନି। ତ ଏଇଠୁ ଷ୍ଟାର୍ଟ ହେଲା ଆମର ଖତରନାକ ଜର୍ଣ୍ଣି। ଗଲାବେଳେ ତ ଆପଣ ଦେଖିଥିଲେ ସେ ରୋଡ଼ର ସବୁ କେମିତି ଥିଲା, ସବୁ ମାନେ ଜାନୁଆରମାନଙ୍କର କ୍ରସିଂ ରୋଡ଼ ଥିଲା। ସେଥିପାଇଁ ଆମେ ସେ ରାସ୍ତାରେ ଆସିଲୁନି, ଆଉ ଗୋଟେ ରାସ୍ତାରେ ଆସିଥିଲୁ। ତ ପରେ ଜାଣିବାକୁ ପାଇଲୁ କି ଏ ରୋଡ଼ଟା ବି ଅନସେଫ୍ ଆମ ପାଇଁ, because ଏ ରୋଡ଼ରେ ଭୂତ ଦେଖାଯାଆନ୍ତି। ତ ସେଥିପାଇଁ ଲାଷ୍ଟ ଯାଏଁ ଭିଡ଼ିଓଟାକୁ ଦେଖନ୍ତୁ ଆଉ ଦେଖନ୍ତୁ ଆମର କ'ଣ ହାଲାତ ହେଇଛି, ଯେ ଆମେ ଆକ୍ଚୁଆଲି ଭୂତ ଦେଖିଛୁ କି ନାହିଁ। ଦେଖନ୍ତୁ ଲାଷ୍ଟ ଯାଏଁ।
କାରଟା ହଉଛି ମିଠା ପିସା ଛୋଟ କାରଟା ନେଇକି ପଳେଇକି ଏଇ ଭାଉଜକୁ ଦେଖା କରିବାକୁ ଯାଇଥିଲି। ଦେଖା କରିକି ଫେରିଲା ବେଳେ କୋଉଠି କହିନି ଯୋଉ ଜଳିଆ ଘର ସେପଟ ସାଇଡ୍ ଯୋଉ ମଦ ଦୋକାନ ଓୟାସ ବାଟେ ଆସିବୁ, ସେଇ ମଦ ଦୋକାନ ସାଇଡ୍ ବାଟେ ମୁଁ କେନାଲରେ ଗାଡ଼ି ପୁରେଇ ଦେନି।
ଜାଣିଛି।
ଶଳା କିଏ ବୁଦ୍ଧି ମତେ ଦେଲା, କେନାଲରେ ଯଦି ପୁରେଇନି ପୁରେଇନି, ତାଙ୍କ ଗାଁକୁ ଯୋଉ ଗଡ଼ନ୍ତି ମୁଁ ସେଇଠି ଗଡ଼େଇ ଦେଇଥାନ୍ତି କି? ମୁଁ କ'ଣ ଭାବିନି, ମୁଁ ଏମିତି ଯାଉଛି ଏଇପଟେ ତ ବନ୍ଧରେ ସିଧା ପଳେଇବି, ଯାଇ ଆଣ୍ଟି ଘର ପାଖରେ ବାହାରିବି। ଆଉ ପୁରା ସେଇ ବନ୍ଧରେ ମୁଁ ସିଧା ପଳେଇ ଆଇଛି, ଆସିକି ଜଳିଆ ଘର ଦୁଆରେ, ଜଳିଆ ମୂର୍ତ୍ତି ଉଠିଛି, ଖାଇ ପିଇକି ଶୋଇଲାଣି। ସେଇଠି ହେଉଛି ଦେଖିଲା ବେଳକୁ ପୋଲ ଖୋଳା ହେଇଯାଇଛି କେନାଲଟା। ମୁଁ ଖାଲି ସିଧା ଚଲେଇ ଶିଖିଛି, ପଛେଇ ଶିଖିନଥିନି ଗାଡ଼ି। ମନାଲୋ ଦେଇ ଫୋନ୍ କରି ଇଆଡ଼େ ଆଣ୍ଟି କହିଦେଇଛି ମୁଁ ଯାଉଛି, ଖାଇବାକୁ ବନେଇଥା। ସିଏ ତାର ଆଣ୍ଟି ଖାଇବା ବନେଇକି ରଖିଛି। ମୁଁ ମୋର ଇଆଡ଼ୁ ହେଇଠି ମାନେ ରାସ୍ତା ଯେତିକି, କେନାଲଟା ଯେତିକି, ଗାଡ଼ିଟା ସେତିକି। କେମିତି ପଛେଇମି, ଠାକୁରଙ୍କୁ ଡାକୁଥାଏ। ଜଳିଆ କହିଲା, ଜଳିଆ ସେଠୁ ଆଇଲା। ମୁଁ କହିଲି ଜଳ ବାବୁ, କହିଲା ହଁ। କହିଲା ତମେ ଏପଟେ କାହିଁକି ଆଇଲ? ମାନେ ମୁଁ ଆଉ ଜାଣିଛି ନା। କହିଲା ହଉ ଦେଖି ଯାଅନ୍, ଦେଖିଆ ଯାଇପାରିବ ନା। ସିଏ ତାର ପୁଣି ତାଙ୍କର କ'ଣ ପାଣି ପାଇପ୍ ଯାଉଥିଲା, ଖୋଳା ହେଇଯାଇଛି। ମୁଁ କହିଲି ବାପାଲୋ, କ'ଣ କରିମି, ପଛେଇକି କେମିତି ନେମି? ଠାକୁରଙ୍କୁ ଡାକୁଥାଏ। ସବୁଆଡ଼ୁ ସବୁ ମିରର ଗୁଡ଼ା ସେଟ୍ କରିନି, କରିକି ଝରକା ଗୁଡ଼ା ଖୋଲିଦେନି, ସବୁ ଖୋଲିଦେଇ ଖାଲି ଠାକୁରକୁ ଡାକୁଥାଏ, ଗାଡ଼ି ଗଡ଼ଉଥାଏ, ଠାକୁରକୁ ଡାକୁଥାଏ, ଗାଡ଼ି ଗଡ଼ଉଥାଏ। ଟିକେ ଚକା ଏପଟ ସେପଟ ହବ, ଏପଟରେ କେନାଲ, ଏପଟରେ ଜଳିଆ ଘର ଖାଲ ସବୁ। ଆଉ କ'ଣ କରିମି, ଏମିତି ଠାକୁରଙ୍କୁ ଡାକି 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 ଅଧଘଣ୍ଟା 45 ମିନିଟ୍ ଖଣ୍ଡ ଏମିତି ଲାଗିଲା ମୋତେ ଜଳିଆ ଘରଠୁ ସେଇ ପଛ କେନାଲ ମୁଣ୍ଡ ପର୍ଯ୍ୟନ୍ତ ଯିବା ପାଇଁ। ସେଇଠୁ ଯାଇ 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 ପହଞ୍ଚିଗନି। ସେଇଠୁ ଗାଡ଼ି ବୁଲେଇନି, ମୁଁ ସେତେବେଳେ ଝାଳରେ ବୁଡ଼ି ଯାଇଥାଏ ଟୋଟାଲ। ଆଉ କ'ଣ ପୋଛି ପାଛି ହେଇକି ସାଇଜ ହେଇକି ପୁଣି ଆଇଲି। ସେଇଥିପାଇଁ ମୁଁ ସେଇ ଦିନଠୁ ଶିଖି ଯାଇଛି, କାରକୁ ସବୁ ରାସ୍ତାରେ ପୁରାଏ ନା, ଯୋଉଠି ମାନେ ଚଉଡ଼ା ମଉଡ଼ା ରାସ୍ତା ଥିବ ଜାଣିବୁ।
100 meters, turn right.
ହଉ, ଆଜିର ଜର୍ଣ୍ଣିରେ କ'ଣ ଶିଖିଲୁ ଟିକେ କହିଲୁ?
ଆଜିର ଜର୍ଣ୍ଣିରେ ଏଇଟା ଶିଖିଲେ, ଲାଇଫରେ କେବେ ବି କୁଆଡ଼େ ଯିବ ପ୍ଲାନ୍ର ସହିତ ଯିବ। ଦିନ ବେଳା ଯିବ, ଦିନ ବେଳା ଆସିବ, ରାତି ପର୍ଯ୍ୟନ୍ତ ଅପେକ୍ଷା କରିବନି।
ବେସିକାଲି ବାଙ୍ଗାଲୋରରେ ରାତିକି
ଯୋଉ ରାସ୍ତାଟା ନ ଜାଣିଥିବ ସେ ରାସ୍ତାକୁ ଏଣ୍ଟ୍ରି ମାରିବନି।
Take the next right.
କୋଉଠିକି ଯିବା ପୂର୍ବରୁ ଆଗେ ସର୍ଚ୍ଚ କରିକି ସେ ବିଷୟରେ ମାନେ କିଛି ଜାଣିକି ହିଁ ଯିବାଟା ଇଏ।
ଗୁଗଲକୁ ଭରସା କରିବନି।
In 600 meters, turn right at